ଆଚ୍ଛା, କହିପାରିବ ପ୍ରତାପୀ ରାବଣ ଅଛି କେହି ତ୍ରିଜଗତ ମଧ୍ୟେ?
ଆପଣ ପରି କେହି ନାହାନ୍ତି।
ମାମା, ଯାଅ, ଜଗାଅ ନର୍ତ୍ତକୀ।
ଯାଉଛି ଭଣଜା, ଯାଉଛି।
ଧା ଖିଡ଼ଦା ଗଦ ଗଦା ଧା ଖିଡ଼ଦା ଗଦ ଗଦା ଧା ଖିଡ଼ଦା ଗଦ ଗଦା ଧା ଖିଡ଼ଦା ଗଦ ଗଦା ଧା। ତନ୍ ତନ୍ ତା ତୋ ନା ତନ୍ ତନ୍ ତେ ତନ୍ ତନ୍ ତା ତୋ ନା ତନ୍ ତନ୍ ତେ ତନ୍ ତନ୍ ତା ତୋ ନା ତନ୍ ତର ଗଦ ତେ ତନ୍ ତନ୍ ତା ତୋ ନା ତନ୍ ତର ଗଦ ତେ ତନ୍ ତନ୍ ତା ତୋ ନା ତନ୍ ତର ଗଦ ତେ। ଧଦା ତର ଗଦ ଧା ଧଦା ତର ଗଦ ଧା ଧଦା ତର ଗଦ ଧା ଖିଡ଼ଦା ଗଦ ଗଦା ଧା ଖିଡ଼ଦା ଗଦ ଗଦା ଧା।
ନାଚ ନର୍ତ୍ତକୀ, ନାଚ ଗୀତରେ ସଭାମଣ୍ଡଳୀକୁ ଉଲ୍ଲାସ କରିଦିଅ। ନାଚ, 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 ନାଚ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ। ଝୁମ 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 ଚନ୍ଦନୀ ବାଜେ ଜୀବନ ଯମୁନା ଜୁହାର ଉଠେ। ଝୁମ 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 ଚନ୍ଦନୀ ବାଜେ ଜୀବନ ଯମୁନା ଜୁହାର ଉଠେ। ଯୌବନ ଫୁଲରେ ଯୌବନ ଫୁଲରେ ଖୋଜେ ରେ ବାଜରେ ବାଜରେ ମିଳନର ମଧୁବୀଣା ବାଜରେ।
ନର୍ତ୍ତକୀ, ଏଇ ମାମୁଁ, ତାଙ୍କୁ ଦିଅ ତାଙ୍କର ପୁରସ୍କାର। ଯାଅ ନର୍ତ୍ତକୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଦିନେ କରିଲି ଶାସନ। ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କ ଫୁଟାଇଛି ପଦରେ ମୋହର। କୁବେରକୁ ଜିଣେ ଏହି ବାହୁବଳେ ଲଙ୍କା ନଗ୍ରେ କରିଲି ଶାସନ। ଯେଉଁ ବ୍ରହ୍ମା ବେଦାଦି ବେଦବର ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଏ, 56 କୋଟି ଗଣ୍ଡ ଯୁଗକୁ ଆଣିଅଛି ବର। ଯମାର କ୍ଷମା ଅଟେ ଯେଉଁ ଦଶାନନ, ଯେଉଁ ଶିବ କୈଳାସାଧୀଶ୍ୱର, ଦେବତାମାନଙ୍କ ମଧ୍ୟେ ଅଟେ ମହାଦେବ। ଧରି ହସ୍ତେ ଡମ୍ବରୁ ତ୍ରିଶୂଳ, ଧରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀଳୟ ସଦା କରନ୍ତି ତାଣ୍ଡବ। ତେଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରଜା ନଥିବେ ତ୍ରିଜଗତ ମଧ୍ୟେ।
ନା ମହାରାଜ, ଆପଣଙ୍କ ଠାରୁ ଭାଗ୍ୟବାନ ରାଜା ଏଇ ତ୍ରିଜଗତ ମଧ୍ୟେ କେହି ନାହାନ୍ତି।
ଉଚିତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତ।
ମରିଗଲି ରେ।
ବୃନ୍ଦ, ନୁ ସ୍ୱପ୍ନ ଦେଖୁଛି ନ ଜାଗ୍ରତ ଅଛି। ଦେଖିଲା ବେଳକୁ ଏ ଦୃଷ୍ଟ ଅପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। କହ ଭଗ୍ନେ, ତୋର ଏ ଦଶା କିଏ କରିଅଛି କହ।
କି କହିବି ମୋ ଦୁଃଖ, କଷ୍ଟ ଦୁର୍ଦଶା, ରାଜାର ଭୋଗୁଛି ସୋଦର ମୋର।
କିଏ ସେଇ ମୂର୍ଖ କରିଛି ଏ ଦୁର୍ଦ୍ଦଶା ତୋହର?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର, ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ସଙ୍ଗତେ ନାରୀ।
ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ସ୍ୱାର୍ଥ ଜାଗିଛି ହୃଦୟରେ ତାଙ୍କ। ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ଏତେ ସ୍ୱାର୍ଥ ସେଇ ମାନବ ଜାତିର। ଓହୋ ଭଗ୍ନୀ, କଣ ହେଲା ତାପରେ?
ଯତି ବେଶ ଧରିଣ ବୁଲନ୍ତି ବନ, ତାର ପଦ କନ୍ଦର୍ପ ନୁହେଁ ତ ଶିରରେ ଜଟା। ବକ୍ର ପରିଧାନ ପୁଣି କାନ୍ଧେ ପଇତା, ଶିରରେ ଜଟା।
ଜଟା ଧରି ରାମ ଲକ୍ଷ୍ମଣ, ଯାଅ ଭଗ୍ନେ, ତୋହର ଅପମାନର ପ୍ରତିଶୋଧ ପାଇଁ ଧରି ଆଣିବି ତାର ସୀତା ସୁନ୍ଦରୀ। ହଁ ସୀତା, ହଁ ସୀତା, ସୀତା, ହଁ ସୀତା, ହଁ ସୀତା କହି ରାମ ବନ ମଧ୍ୟେ ନିଶ୍ଚୟ ହରିବ ଜୀବନ। ଯା ଭଗ୍ନେ, ଭଗ୍ନେ, ତୋର ପ୍ରତିଶୋଧ ମୁଁ ନେବି, ମୁଁ ନେବି। ବୃନ୍ଦ।
ଆଜ୍ଞା ମହାରାଜ।
ଯାଅ, ଡକା ମାରିଛ ଦୈତ୍ୟକୁ। ମୁଁ ସ୍ଥିର କରିଛି, କୌଶଳ କରି ଧରି ଆଣିବି ସୀତା ସୁନ୍ଦରୀକୁ। ଯାଅ, ଘେନି ଆସ ମାରିଛ ଦୈତ୍ୟ। ମାରିଛ।
ମହାରାଜ।
ତୋତେ ଡକାଇବାର କାରଣ ହେଇକି ଯେ ତୁ ଯାଇ ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିତରଣ କରିଥିବୁ ଦଣ୍ଡକାରଣ୍ୟ।
ରୂପ ଶ୍ରୀରାମ ଘରରେ ସ୍ୱାମୀକୁ ଫେରିବ ଧରିବାକୁ ତତେ ଧରିବାକୁ ଗଲାବେଳେ ଜଟା ଧରି ରାମ ଘେନି ଯିବୁ ତାକୁ ବହୁଦୂର ପଥ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ଯେତେବେଳେ ରାମ ତତେ କରିବ ଶିର ଉଚ୍ଚ କଣ୍ଠେ ରାମସ୍ୱରେ କରିବୁ ଚିତ୍କାର, ତ୍ରାହି ସୀତା ତ୍ରାହି ଲକ୍ଷ୍ମଣ ବୋଲି। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ଫେରିବ ସ୍ୱାମୀଙ୍କ ନିକଟେ। ଠିକ ସେଇ ସମୟରେ
ନିଶ୍ଚୟ ମହାରାଜ।
ଛପି ରହିଥିବି ମହି ବୃକ୍ଷ ଆଳୁହରେ ବେଶ ଧରି ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ଯା, ତୋ ପ୍ରତି ଏଇ ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଅସଫଳତା ହୋଇବ ଆମ୍ଭର।
ମୂର୍ଖ, ନିର୍ଲଜ, ଧିକ ଧିକ ତୋର ମାରୀଚ ନାମକ ଶତ ଧିକ ତୋର ଜନ୍ତୁ ଜନ୍ମକ।
ମହାରାଜ,
ଅଛି ଯଦି ଭଲ କତେ ନତ ଜାନୁ ହୋଇ ବାକ୍ୟ ମୋର କରରେ ପାଳନ, ନଚେତ୍ ରାମ ବାଣେ ଭାଇ ତୋର ହୋଇଛି ନିଧନ। ରାବଣର ଏଇ ଲୀନହୀନ ହସ୍ତ ଦ୍ୱାରା ହୋଇବାରେ ତୋର ମୃତ୍ୟୁ।
ନା ନା, ରାବଣ ହସ୍ତେ ମରିବା ଅପେକ୍ଷା ରାମଚନ୍ଦ୍ରଙ୍କ ହସ୍ତେ ମରିବା ଶତଗୁଣେ ଭଲ। ନା ନା, ନିଶ୍ଚୟ ଆଦେଶ ମୁହିଁ କରିବି ପାଳନ। କୁହନ୍ତୁ ମହାରାଜ, କାର୍ଯ୍ୟପଥେ ହୋଇବି ତତ୍ପର।
ଯାଅ ମାରୀଚ, ସାବଧାନ, ପଛେ ପଛେ ଆସୁଅଛି ତୋର ଧରି ଯତି ବେଶ। ଯାଅ ଯାଅ ମାରୀଚ।
ଯଥାଦେଶ ଶିରୋଧାର୍ଯ୍ୟ।
ଶିରୋଧାର୍ଯ୍ୟ ମମ।
ଏଇବାର ଦେଖିବୁରେ ଜଟା ଧରି ରାମ ଏ ରାବଣର କୌଶଳ କେଡ଼େ ଭୟଙ୍କର।